ଓକେ, ହ୍ୟାଲୋ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ପୁରା ମସ୍ତ ଥିବ ଆଣ୍ଡ ସମସ୍ତଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଠିକ୍ ଅଛି। ବହୁତ ଗୁଡ଼ାଏ ପିଲାମାନଙ୍କର ବହୁତ doubt, sir, cut off, cut off, cut off, cut off, ଏତିକି ଭିତରେ ସମସ୍ତଙ୍କର ମାଇଣ୍ଡ ରହିଯାଇଛି। ସେମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି କି ସେମାନେ ଆଉ ପ୍ରିପାରେସନ୍ ଆଗକୁ ଯାଇପାରୁନାହିଁ। ଠିକ୍ ଅଛି, ଭଲ କଥା, ଡାଉଟ୍ ରହିବା ଦରକାର ବି। ଡାଉଟ୍ ରହିଲେ ହିଁ ତ ତମର କ'ଣ ହବ, ଗୋଟେ ସିରିୟସନେସ୍ ଆସିବ ଯେ ମୁଁ ଯୋଉ ଭୁଲଟା ଏ ବର୍ଷ କରିଛି, ସେଇ ଭୁଲଟା ଆଗକୁ କରିବି ନାହିଁ। କ୍ଲିୟର? କ'ଣ ଡାଉଟ୍? ସାର୍, କଟ୍ ଅଫ୍ କେତେ ଯିବ? ମୁଁ ଆଜି ଡିଟେଲ ବୁଝେଇବି ଆଇରେ। ଓକେ, ପୁରା କ୍ଲିୟରଲି ବୁଝେଇବି। ଏଇ ଗୋଟିଏ ଭିଡ଼ିଓ ପରେ ଆଉ କୋଉଟା ତମମାନଙ୍କୁ ଦେଖିବାକୁ ଆବଶ୍ୟକତା ନାହିଁ। ଓକେ, ଡିଫରେଣ୍ଟ ପିଲା ଡିଫରେଣ୍ଟ ଭିଡ଼ିଓ ଦେଖୁଛନ୍ତି। କିଏ କହୁଛି ସାର୍ 40 ଯିବ, କିଏ କହୁଛି ସାର୍ 50 ଯିବ, କିଏ କହୁଛି ସାର୍ 60 ଯିବ, କିଏ କହୁଛି 70, କିଏ କିଏ କହୁଛନ୍ତି ସାର୍ 85+ ମଧ୍ୟ ଯାଇପାରେ, କଟ୍ ଅଫ୍ ଯାଇପାରେ, କିଛି ଅସୁବିଧା, 90+ ବି ଯାଇପାରେ। ଓକେ, ଯଦି ସେଇ ଅନୁସାରେ ପିଲା ଯଦି ଆଟେଣ୍ଡ କରୁଛନ୍ତି ଆଣ୍ଡ ସେମାନଙ୍କର ଠିକ୍ ଅଛି, ଆଉଟ୍ ଅଫ୍ ତମର କ'ଣ ମାଇନସ୍ ମାର୍କିଂ ତ ଯାଇପାରେ। ତାଙ୍କର ଅସମ୍ଭବ କ'ଣ ଅଛି? କିଛି ନାହିଁ। ଯଦି ପ୍ରିପାରେସନ୍ ସେଇ ପ୍ରକାର ହେଇଛି ଆଣ୍ଡ ଆଟେଣ୍ଡ ସେଇ ପ୍ରକାର ହେଇଛି, ତାହେଲେ ଯାଇପାରେ। ତ ଏ 50 ଜଣଙ୍କର ଭିଡ଼ିଓ ଦେଖିବାଟା ବନ୍ଦ କର। ଯାହାର ଭିଡ଼ିଓ ଦେଖୁଛ, ଟ୍ରଷ୍ଟେବଲି ସେମାନଙ୍କର ଭିଡ଼ିଓକୁ ଦେଖ ଏବଂ ସେଇ ଅନୁସାରେ ତମେ ତମର ପ୍ରିପାରେସନକୁ ଷ୍ଟ୍ରଙ୍ଗ କର। ଠିକ୍ ଅଛି ପିଲାମାନେ? ଆଚ୍ଛା, ଏବଂ ଯୋଉ ଏଠି ସେଇ କୋଶ୍ଚିନ୍ ମୁଁ ଆଣିଛି ଯୋଉଟା କି ମତେ ତମମାନେ କମେଣ୍ଟ ବକ୍ସରେ ଦେଇଥିଲ। ଓକେ, କମେଣ୍ଟ ବକ୍ସରେ କୋଶ୍ଚିନ୍ ଦେଇଥିଲ ୟା ଫିର ହ୍ୱାଟ୍ସଆପରେ ମତେ କ'ଣ କରିଥିଲ, ମେସେଜ ଯୋଉମାନେ ପଠେଇଥିଲ। ଠିକ ଅଛି, ଆଇରୁ ହିଁ ମୁଁ କ'ଣ କରୁଛି, କୋଶ୍ଚିନ୍ ଆଣିଛି। କ'ଣ କ'ଣ ତମମାନଙ୍କର ଡାଉଟ୍ ଅଛି, ଗୋଟିଏ ଭିଡ଼ିଓ ଭିତରେ ଆନ୍ସର କି ଆଉ କଟ୍ ଅଫ୍ ବିଷୟରେ ଆମେ କ'ଣ କରିବା, ପୁରା ଡିଟେଲ ଆମେ ଏଠି କଥା ହେଇଯିବା। ଠିକ ଅଛି, ଏଇଟା ତମର ଲାଷ୍ଟ ଭିଡ଼ିଓ ବୋଲି ଭାବ। ୟା ପରେ ଆଉ ଅଧିକ ତମମାନଙ୍କୁ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିଫୋର we start, ଏତେ ପରିଶ୍ରମ ପାଇଁ ଛୋଟିଆ ଲାଇକ୍ ମୁଁ ତମମାନଙ୍କଠୁ ଏକ୍ସପେକ୍ଟ କରୁଛି, ୟା ସହିତ ସବସ୍କ୍ରାଇବ ମୁଁ ଏକ୍ସପେକ୍ଟ କରୁଛି, ନଥିଙ୍ଗ ଏଲ୍ସ। ଓକେ, ଏଇଟା ତ ମୋର ହକ୍। ଓକେ, ଏତିକି ମୁଁ ତମମାନଙ୍କଠୁ ଏକ୍ସପେକ୍ଟ କରୁଛି। ଚାଲ ଆରମ୍ଭ କରିବା। କ'ଣ ଥିଲା କୋଶ୍ଚିନ୍? ଫର୍ଷ୍ଟ କୋଶ୍ଚିନ୍ ପ୍ରତ୍ୟେକ ପିଲାଙ୍କର ଏଇଟା ହିଁ, what is the safe score? Okay, ଏଇଟା ଇମ୍ପୋର୍ଟାଣ୍ଟ। ସେଫ୍ ସ୍କୋର କେତେ, ଯାହାକି ମୁଁ କ'ଣ କରିବି, ମେନ୍ସର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଯଦି ସେଇ ସେଫ୍ ସ୍କୋର ମୁଁ ଜାଣିଦେଲି, ତାହେଲେ ପ୍ରିପାରେସନ୍ କରିବି, ନହେଲେ ପ୍ରିପାରେସନ୍ ଛାଡ଼ିଦେବି। ଠିକ୍ ଅଛି, ଦେଖିବା କ'ଣ ଅଛି ମେନ୍ ପାଇଁ ସେଫ୍ ସ୍କୋର। ଦେଖ, ଯଦି ଏଇ ଯୋଉ ସେଫ୍ ସ୍କୋର ଯୋଉଟା ଦେଇଛି, ଏଇଟା ଅନରିଜର୍ଭ ପାଇଁ ଦେଇଛି। ଓକେ, ଅନରିଜର୍ଭକୁ ଦେଖିକି ବାକି SCBC ପିଲା ତମର, ତାପରେ ରହିଲା କ'ଣ SC ପିଲା ଆଉ ST ପିଲା, ସେଇ ଅନୁସାରେ ତମେ ତମର କଟଅଫ୍ ବିଷୟରେ ଟିକେ ଭାବିଦିଅ। ଓକେ, ମୁଁ କହିବି ମଧ୍ୟ ଲାଷ୍ଟକୁ, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଲାଷ୍ଟ ମୁଁ ତମକୁ ଡିଟେଲ୍ଡ ଦେବି କାହିଁରେ କେତେ ଆସିବ। ଭିଡ଼ିଓକୁ ପୁରା ଦେଖିଲେ ତ ଜାଣିବ। ସେମ୍ କୋଶ୍ଚିନ୍ ଆଉଥରେ ମତେ କ'ଣ କରୁଛ, କମେଣ୍ଟ ବକ୍ସରେ ପଚାରୁଛ। ମୁଁ ତ ଭିଡ଼ିଓରେ ଟୋଟାଲ କହିଛି ରେ ଭାଇ, କୋଉଠି କେତେ କ'ଣ ପ୍ରିପେୟାର ତମେ ହବାର ଅଛି। ଓକେ, ତ ଚାଲ ଦେଖ, ତ ଅନରିଜର୍ଭ ପାଇଁ ଦେଖ, ଯଦି 65+ ଅଛି, ତମମାନେ ସେଫ୍ ଲାଇନରେ ଅଛ, ଆରାମସେ ତମେ କିଛି ଭାବନି, ନୋ if no but, ଆରମ୍ଭ କରି ଚାଲ ତମର ପ୍ରିପାରେସନ। ଓକେ, 50+ ଯଦି ଅଛି, ପ୍ରୋବାବୁଲ ଅଛି ତମର ହେଇଯାଇପାରେ। କାହିଁକି ନା କୋଶ୍ଚିନ୍ ଟଫ୍ ଥିଲା। ଆମ ପାଖରେ ପୁରା ଓଡ଼ିଶା ଯାକର ତ ଡାଟା ନାହିଁ, ମୋ ପାଖରେ ଗୋଟେ ଲିମିଟେଡ ପିଲାର ଡାଟା ଅଛି, ସେଇ ଡାଟା ଅନୁସାରେ ମୁଁ କହୁଛି। କୋଶ୍ଚିନ୍ ଟଫ୍ ଥିଲା ଆଣ୍ଡ କିଏ କୋଉ ଅନୁସାରେ ପ୍ରିପେୟାର ହେଇଛି, ସେତିକି ଆମେ ଗୋଟେ ଲିମିଟେଡ ପିଲାର ଧରିକି ଡାଟା କହୁଛୁ। ଠିକ ଅଛି, ଯୋଉମାନେ ବିଲୋ 50 ବି ଅଛ, ଜେନେରାଲ ପିଲା କଥା କହୁଛି, ବର୍ଡର ଲାଇନରେ ତମମାନେ ଅଛ, ତମେ ମଧ୍ୟ ପ୍ରିପାରେସନ ସମହାଉ ଆରମ୍ଭ କର। ଓକେ, ଦେଖ, ଫର୍ଷ୍ଟ ତମର ପେପର 2ଟା କ୍ଲିୟର ହେଇଛି କି ନାହିଁ। ଏଇଠି ବି ବହୁତ ଜଣ ପିଲାମାନେ କ'ଣ ହଉଛନ୍ତି, ଲଟକି ଯାଉଛନ୍ତି। ବଢିଆ କଥା ହଉଛନ୍ତି ପେପର 1ରେ, ବଟ୍ ପେପର 2 ତାଙ୍କର କ'ଣ ହେଇଯାଏ, ଖରାପ ହେଇଯାଏ। ସି ସେଟ୍ ପେପର ଯାହାକୁ ଆମେ କହୁଛେ, ଏଇଟା କ'ଣ ହେଇଯାଉଛି, ଖରାପ ହେଇଯାଉଛି। ଠିକ ଅଛି, ତ ଯଦି ଏଇଟା ତମର ଠିକ ଅଛି, ବିଲୋ 50 ବି ଯଦି ଅଛ, ତମେ ବର୍ତ୍ତମାନ ପାଇଁ ମେନ୍ସର ପ୍ରିପାରେସନ ପ୍ରତି ଧ୍ୟାନ ଦିଅ। ଆଉ ଅଳ୍ପ ଦିନ ରହିଲା, ଅଳ୍ପ ଦିନ ଭିତରେ କଟଅଫର ଷ୍ଟୋରି ଜଣା ପଡିଯିବ। ଠିକ ଅଛି, ସେଥିପାଇଁ ଏତେବେଳଠୁ ମେନ୍ସ ପାଇଁ ହିଁ ତମମାନେ ଆରମ୍ଭ କର। ଯଦି ନେକ୍ସଟ ଇୟର ପାଇଁ ବି ଦଉଛ, ତାହେଲେ ମେନ୍ସ ହିଁ ଆରମ୍ଭ କରିବ ଏବେ। ଓକେ, କାହିଁକିନା ପ୍ରିଲିମ୍ସର ପୁରା କରେଣ୍ଟ ଆଫେୟାର୍ସ ତ ପୁରା ଟୋଟାଲି ଆସିଯାଇନି ଯେ ତମେ ପ୍ରିପେୟାର ହେଇଯିବ। ବୁଝା ପଡିଲା? ତ ଅନରିଜର୍ଭ ବାଲା ଏଇ ଜିନିଷଟାକୁ ଦେଖ, ଏଇ ଅନୁସାରେ ତମମାନେ କ'ଣ କରିବ, ପୁରା ଡିଟେଲ ପ୍ରିପାରେସନ ଆରମ୍ଭ କର। ବାକି ଯୋଉ କ୍ୟାଟେଗୋରୀ ବାଲା ରହିଲ, SCBC, SC, ST, ତମେ ଲାଷ୍ଟ ଯାଏଁ ରୁହ, ଲାଷ୍ଟରେ ମୁଁ ତମକୁ କହିଦେବି ତମର କେତେ ଆସୁଛି। ଠିକ ଅଛି, କ୍ଲିୟର? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? If my score is below 50, ଯଦି ମୋର 50 ତଳକୁ ଆସିଛି, ତାହେଲେ ମୁଁ କ'ଣ କରିବି? ଓକେ, ଏଇଟା ଗୋଟେ ବହୁତ ଜଣଙ୍କର ଡାଉଟ୍। ବିଫୋର ଆଗକୁ ବଢିବା ଆଗରୁ ସମସ୍ତଙ୍କୁ ଛୋଟିଆ, ସମସ୍ତଙ୍କୁ ତ ବିଦ୍ୟାରାଣ ହିଁ ପକେଇବି। ଓକେ, because ମୁଁ ପାଠ ପଢୁଛି ତ ବିଦ୍ୟାରାଣ ସମସ୍ତଙ୍କୁ। ସବସ୍କ୍ରାଇବ ନିହାତି କର ଆଣ୍ଡ ଲାଇକ୍ ସମସ୍ତେ କର। ଓକେ, ଏତିକି ମତେ ବହୁତ ଖୁସି ଦବ। ଆଚ୍ଛା ଚାଲ, ବିଲୋ 50 ଯଦି ଅଛି, ଦେଖ, ଅନରିଜର୍ଭ ବାଲା କଥା କହୁଛି, ଯୋଉମାନେ ଅନରିଜର୍ଭ ବାଲା ଅଛ, ସେମାନେ ଏବର ପାଇଁ ମେନ୍ସ ଆରମ୍ଭ କର, because ଅଳ୍ପ ଦିନ ଭିତରେ ତମର କ'ଣ ଆସିଯିବ, କଟ୍ ଅଫ୍ ଷ୍ଟୋରି ହେଇଯିବ।
ଫାଇନାଲ କଟ୍ ଅଫ୍ ତ ଆମେ ଲାଷ୍ଟକୁ ଜାଣିବା, ବଟ୍ ଏବର ପାଇଁ ତ ଆମର କାମ ହେଇଯିବ ଯେ ଆମେ ଆଗକୁ ପଢିବା ନ ପଢିବା। ଠିକ ଅଛି? ତ ତମମାନେ ମେନ୍ସର ଯୋଉ ଅପସନାଲ ଆଉ ଏସେ ପେପର, ଏଇ ଦିଟାକୁ ଭଲ ଭାବରେ ପ୍ରିପାରେସନ ଆରମ୍ଭ କର। ଠିକ ଅଛି? ଆଚ୍ଛା, କେତେ ଜଣ ମତେ କମେଣ୍ଟ ବକ୍ସରେ ମାନେ ଖରାପ ଲାଗିଲା ଭଳିଆ କହିଲେ ଯେ ଏଇ ସାର୍ କ'ଣ କରୁଛନ୍ତି, ନିଜର କୋର୍ସ ବିକିବା ପାଇଁ ସିଏ ମେନ୍ସ ମେନ୍ସ ବାରମ୍ବାର ହଉଛନ୍ତି। ଭାଇ, ମତେ ଗୋଟେ ଜିନିଷ କୁହ, ମୋର ସବୁ ଭିଡ଼ିଓ ଦେଖିଦିଅ ଖୋଲିକି, କୋଉଠି ବି ମୁଁ ମୋର କୋର୍ସ କଥା କିଛି ବି କହିନି। କୋଉଠି ମଧ୍ୟ ବି ମୁଁ କୋର୍ସ କଥା କହିନାହିଁ। ଓକେ, ଯେ ମୁଁ ଗୋଟେ କୋର୍ସ ତିଆରି କରିଛି, ସେଇ କୋର୍ସର ଫିଜ୍ ଏତିକି, ଏତିକି ପେ କର, ଏତିକି ପ୍ରିପାରେସନ କର। ବଟ୍ ସବୁ ଜାଗାରେ ମୁଁ କହିଛି ଯେ ତମେ ପ୍ରିପେୟାର ହୁଅ, ମୁଁ ତମକୁ ହେଲ୍ପ କରିବି। ମୁଁ ହେଲ୍ପ କରିବି କଥା କହିଛି, କୋଉଠି ବି ମୋର କୋର୍ସ ବିକିବା କଥା କହିନାହିଁ। ତ ଯୋଉମାନେ ଭାବୁଛ ସାର୍ କୋର୍ସ ବିକିବା କଥା କହୁଛନ୍ତି, ତ ସେଇ ଜିନିଷ ଭୁଲିଯାଅ। ସେଇ ଜିନିଷ ଆମ ଚ୍ୟାନେଲରେ ହଉନାହିଁ। ଅଲଗା ଚ୍ୟାନେଲରେ ହଉଥିବ ଯଦି, ମୁଁ ସେଇ ବିଷୟରେ କୌଣସି ଜିନିଷ କହିବାକୁ ଚାହୁଁନାହିଁ। ଠିକ ଅଛି? ଆଚ୍ଛା, 50 ତଳକୁ ଯଦି SCBC ବାଲା ଅଛ, OBC, SC ବାଲା ଅଛ ଆଣ୍ଡ ST ବାଲା ଅଛ, ଯୋଉମାନେ କି 40ରୁ 50 ଭିତରେ ଅଛ, ପ୍ରି କଥା କହୁଛି, ଯଦି ତମର ମାର୍କ 40ରୁ 50 ଭିତରେ ଅଛି, SCBC, SC ଆଉ ST ବାଲା, କିଛି ଭାବନି, ଖୁସିରେ ତମମାନେ ମେନ୍ସ ଆରମ୍ଭ କର। ଖୁସିରେ, ମାନେ if and but କିଛି ଭାବା ଭାବି ନାହିଁ। ଠିକ ଅଛି? Because ତମର ଯୋଉ ଭେକେନ୍ସି ଅଛି, ସ୍ପେସିଫିକାଲି SCBC ବାଲା, ତମର ତ ଭେକେନ୍ସି କମ୍ ଅଛି, ବଟ୍ ଫିର୍ ବି ଗୋଟେ ହୋପ୍ ରହୁଛି। ଯେହେତୁ କୋଶ୍ଚିନ୍ର ଲେନ୍ଦିନେସ୍ ଯଦି ଆମେ ଦେଖିବା, କୋଶ୍ଚିନ୍ର ଲେନ୍ଦିନେସ୍ ୟା ସହିତ କୋଶ୍ଚିନ୍ର ଯୋଉ ଆନ୍ସର କି ଆସିଲା, ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଚାନ୍ସେସ୍ ବହୁତ ରହୁଛି ତମମାନଙ୍କର। ଠିକ ଅଛି? ଯଦି ବୋଥ ମେଲ୍ ଆଣ୍ଡ ଫିମେଲ, ମୁଁ ବୋଥ କଥା ପାଇଁ କହୁଛି। ଠିକ ଅଛି? ତ ଯଦି ତମମାନଙ୍କର ଏତିକି ଅଛି, ଦେନ୍ ତମମାନେ ଆରାମସେ ପ୍ରିପାରେସନ ଆରମ୍ଭ କରିପାର। ଠିକ ଅଛି? ଆଣ୍ଡ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସମସ୍ତେ କ'ଣ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ, ଯଦ୍ୱାରା କି ଫର୍ଦର ଆମର କିଛି ଅପଡେଟ୍ ଆସିଲେ ତମମାନେ ଇଜିଲି ଜାଣିଦେଇ ପାରିବ। ନେକ୍ସଟ ବହୁତ famous question, what to do if paper 2 is not clear? ଯଦି ମୋର ପେପର 2 କ୍ଲିୟର ହେଇନାହିଁ, ପେପର 2ରେ ମୋର କମ୍ ଅଛି, ମାନେ ସି ସେଟ୍ରେ କ'ଣ ହଉଛି, ମାନେ 67ରୁ କମ୍ ଅଛି, ବିଲୋ 67 ଅଛି, 66 ଅଛି ମିନ୍ସ ବି ହେଇଯିବ। କାହିଁକିନା ଆମେ ଯଦି 33% ଦେଖିବା 200, ତ ସେଇ ଅନୁସାରେ ହେଇଯାଉଛି। ଯଦି 66 ଆସିଯାଉଛି, ତ ତମ କାମ ହେଇଯାଉଛି। ଯଦି ବିଲୋ that ଅଛି, ଓକେ, ସେମାନେ କ'ଣ କର, ଟିକେ ୱେଟ୍ କର, because C ସେଟ୍ରେ ସମ୍ କୋଶ୍ଚିନ୍ର ଆନ୍ସର କି ଟିକେ ଡାଉଟଫୁଲ୍ ଅଛି। ଓକେ, ଟିକେ ଆନ୍ସର କି ଡାଉଟଫୁଲ୍ ଅଛି। ତ ସିଏ ଯଦି କ୍ଲିୟର ହେଇଗଲା, ତାହେଲେ ଅଲ୍ଟିମେଟଲି ତମର କାମ ହେଇଯିବ, ଅଧିକ ଆଉ ତମକୁ ଟେନସନ ନେବାର ନାହିଁ। ତ ଯଦି ଯୋଉମାନଙ୍କର ପୁରା ପାଖାପାଖି ଅଛି, ବର୍ଡର ଲାଇନରେ ଅଛି ଯୋଉମାନେ, ସେମାନେ ପ୍ରିପାରେସନ ଆରମ୍ଭ କର। ଯଦି ତମର ବହୁତ ଡାଉନ୍ ହେଇଯାଇଛି ପେପର 2ରେ, ଓକେ, ବହୁତ ଡାଉନ୍ ମାନେ ଆରାଉଣ୍ଡ ମନେକର 65 ରହିଛି, ୟା ଫିର ତମର ଦେଖିବାକୁ ଗଲେ 64 ଅଛି, ୟା ଫିର 60 ଅଛି ମନେକର, ତାହେଲେ କ୍ଲିୟର ହବନି। ଓକେ, ଅନେଷ୍ଟଲି ସ୍ପିକିଂ କ୍ଲିୟର ହବ ନାହିଁ। 1-2 ମାର୍କ ଭିତରେ ଯଦି ଡିଫରେନ୍ସ ଅଛି, ଦେନ୍ ଓକେ। ବୁଝିପାରୁଛ? ତେଣୁ ପିଲାମାନେ, ଯୋଉମାନଙ୍କର ପେପର 2ରେ ଏଇ ପ୍ରକାର ଜିନିଷ ହେଇଛି, ତାହେଲେ ତମମାନେ କ'ଣ କର, ନେକ୍ସଟ ବର୍ଷ ପାଇଁ କମ୍ପ୍ଲିଟଲି ପ୍ରିପାରେସନ ଆରମ୍ଭ କର। ଆଉ ଯୋଉମାନେ ପୁରା ବର୍ଡର ଲାଇନରେ ଅଛ, ତ ମେନ୍ସ ପାଇଁ ତମମାନେ ଷ୍ଟାର୍ଟ କରିଦିଅ ଏତେବେଳଠୁ। ଠିକ ଅଛି? ବହୁତ ହେଲା। ଦେଖ, ଯେତିକି ଟାଇମ ୱେଷ୍ଟ କରିବ, ସେତେ ଏସେ ଆଉ ଅପସନାଲରେ ହଇରାଣ ହେଇଯିବ, because cut ଅଫ୍ରେ ବହୁତ ଫରକ ପଳେଇ ଆସିବ ମେନ୍ସରେ। ବୁଝା ପଡୁଛି ପିଲାମାନେ? ତ ଅଧିକ ସେଇ ବିଷୟରେ ଆଉ ଧ୍ୟାନ ନ ଦେଇ ୟା ଉପରେ ଟିକେ ତମମାନେ ଫୋକସ୍ କର। ଠିକ ଅଛି? ଏଟ୍ the last, ସମସ୍ତେ ଚ୍ୟାନେଲକୁ ଲାଇକ୍ କର ଆଣ୍ଡ ସବସ୍କ୍ରାଇବ କର। ଯଦି କିଛି ମେସେଜ ଦେବାର ଅଛି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 8889500610. ଏଇଟା କେବଳ ହ୍ୱାଟ୍ସଆପ୍ ଅଫିସିଆଲ ନମ୍ବରଟା ଆମର ଚ୍ୟାନେଲର। ତ ଏଇ ନମ୍ବରରେ ତମମାନେ କ'ଣ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ ଦେଇପାରିବ। ଆଣ୍ଡ ଆଉ କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ସମସ୍ତେ କ'ଣ କରିପାରିବ, ଜଣେଇ ପାରିବ ଯେ କୋଉ ଅନୁସାରେ ଆମେ ପ୍ରିପେୟାର କରିବା। ଠିକ ଅଛି? ଆଚ୍ଛା, ତ ଫାଇନାଲ କ'ଣ ରହିବ? ଏକ୍ସପେକ୍ଟେଡ ଯୋଉ କଟ୍ ଅଫ୍ ଯୋଉଟା ରହିବାର ଅଛି, କ'ଣ ରହିବ? ଦେଖ, ଏକ୍ସପେକ୍ଟେଡ କଟ୍ ଅଫ୍, ଦେଖ, କିଏ କ'ଣ କହୁଛି ତା ସହିତ ଆମର ମତଲବ ନାହିଁ। ଓକେ, କିଏ ମଧ୍ୟ ଏଠି ଭଗବାନ ନାହାନ୍ତି ଯେ ତାଙ୍କର କଥା ହିଁ ହେଇଯିବ। ଓକେ, ଜଣେ କହୁଛି ମୋର 40 ଆସିଲେ ହେଇଯିବ। ଭାଇ, ଯଦି ତମକୁ ଖୁସି ଲାଗୁଛି ସେମିତି କହିକି, ଦେନ୍ ଖୁସି ହୁଅ। ଆରେ କ'ଣ ଅଛି, ଆମର କ'ଣ ଯାଉଛି? କିଛି ଅସୁବିଧା ନାହିଁ, ଯିଏ ଯାହା କହି ଖୁସି ହେଇପାର। ତ ସେଇ ଅନୁସାରେ ଯଦି ଅନରିଜର୍ଭର ଦେଖିବା, 60ରୁ 65 ଭିତରେ ମେଲ୍ର, ଫିମେଲର 58ରୁ 63 ଭିତରେ, SCBCର 50ରୁ 55, ଫିମେଲର 45ରୁ 50 ଭିତରେ, SC ମାନଙ୍କର 35ରୁ 40, ଫିମେଲର 30ରୁ 35 ଭିତରେ, ଆଣ୍ଡ ST ମାନଙ୍କର 22ରୁ 25 ଆଣ୍ଡ ଫିମେଲ ମାନଙ୍କର 18ରୁ 20 ଭିତରେ। This is the expected one, okay? ୟାକୁ ଆମେ ଏକ୍ସପେକ୍ଟ କରି ଧରି ଚାଲିବା। ଯଦି ଏତିକି ଅଛି, ଆମେ ଆରାମସେ କ'ଣ କରିବା, ମେନ୍ସର ପ୍ରିପାରେସନ ଆରମ୍ଭ କରିବା। ଆଉ ଅଧିକ ଡିପ୍ ଭିତରେ ଆମର ଯିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଆଶା କରୁଛି ସମସ୍ତଙ୍କୁ ନିଜର କୋଶ୍ଚିନ୍ର ଆନ୍ସର ମିଳିଯାଇଥିବ। ଓକେ, ଯଦି କାହାକୁ କିଛି କୋଶ୍ଚିନ୍ର ଆନ୍ସର ମିଳିଲେ, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ତମମାନେ ଜଣେଇ ପାରିବ ଯେ ସାର୍, ୟା ବିଷୟରେ ଆମକୁ ଟିକେ ଜଣାନ୍ତୁ। ମୁଁ ଡେଫିନେଟଲି ତମମାନଙ୍କୁ କ'ଣ କରିବି? ହେଲ୍ପ କରିବି। ଠିକ୍ ଅଛି, ଆଜିର କ୍ଲାସରେ ସମସ୍ତେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ thank you and Jay Jagannath.